ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଦଳାଚକଟା ଘଟି 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ଆଜି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହେବ।
परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ଆଇନଜୀବୀ ବିଶାଲ ତିୱାରୀ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी।
ଦଳାଚକଟା ଭଳି ଘଟଣା ଯେପରି ନ ଘଟେ ତାହା ସୁନିଶ୍ଚିତ କରିବା ଏବଂ ସମ୍ବିଧାନର ଅନୁଚ୍ଛେଦ 21 ଅନୁଯାୟୀ ସମାନତା ଓ ଜୀବନ ଧାରଣ ମୌଳିକ ଅଧିକାର ସୁରକ୍ଷା ପାଇଁ ନିବେଦନ କରିଥିଲେ।
पे भी चोट आई है को लेकर के। ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ଏଥିରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟଙ୍କୁ ପକ୍ଷ କରାଯାଇଛି। ମହାକୁମ୍ଭ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁରକ୍ଷିତ ଓ ନିରାପଦ ପରିବେଶ ସୁନିଶ୍ଚିତ କରିବା ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେବାକୁ ଆଇନଜୀବୀ ନିବେଦନ କରିଛନ୍ତି।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी। पे भी चोट आई है को लेकर के।
ପ୍ରୟାଗରାଜକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ତଥ୍ୟ ଯୋଗାଇ ଦେବା ସହ ସହାୟତା କରିବା ପାଇଁ ସବୁ ରାଜ୍ୟ ସେଠାରେ ସୁବିଧା କେନ୍ଦ୍ର ଖୋଲିବାକୁ ପିଟିସନରେ ପ୍ରସ୍ତାବ ଦିଆଯାଇଛି।
ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ତୀର୍ଥଯାତ୍ରୀମାନଙ୍କ ଯାତାୟାତର ସୁବିଧା ପାଇଁ ସୂଚନା ଫଳକ ଲଗାଇବା ସହ ବିଭିନ୍ନ ଭାଷାରେ ଘୋଷଣା କରାଯିବାକୁ ନିବେଦନ କରାଯାଇଛି।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी।
ତେବେ ଗତ ମାସ 29 ତାରିଖ ଅମୃତ ସ୍ନାନ ବେଳେ ଦଳାଚକଟା ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହ 60 ଜଣ ଆହତ ହୋଇଥିଲେ।
पे भी चोट आई है को लेकर के।
ଆଜି ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ।
ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭରେ ଦଳାଚକଟା ଘଟି 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣା। ଆଜି ସୁପ୍ରିମକୋର୍ଟରେ ପ୍ରଧାନ ବିଚାରପତି ସଞ୍ଜୀବ ଖନ୍ନା ଏବଂ ଜଷ୍ଟିସ୍ ସଞ୍ଜୟ କୁମାରଙ୍କ ଖଣ୍ଡପୀଠରେ ଏହାର ଶୁଣାଣି ହେବ।
परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ଆଇନଜୀବୀ ବିଶାଲ ତିୱାରୀ କୋର୍ଟରେ ଏକ ପିଟିସନ ଦାୟର କରିଥିଲେ।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी।
ଦଳାଚକଟା ଭଳି ଘଟଣା ଯେପରି ନ ଘଟେ ତାହା ସୁନିଶ୍ଚିତ କରିବା ଏବଂ ସମ୍ବିଧାନର ଅନୁଚ୍ଛେଦ 21 ଅନୁଯାୟୀ ସମାନତା ଓ ଜୀବନ ଧାରଣ ମୌଳିକ ଅଧିକାର ସୁରକ୍ଷା ପାଇଁ ନିବେଦନ କରିଥିଲେ।
पे भी चोट आई है को लेकर के। ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ଏଥିରେ କେନ୍ଦ୍ର ଏବଂ ସମସ୍ତ ରାଜ୍ୟଙ୍କୁ ପକ୍ଷ କରାଯାଇଛି। ମହାକୁମ୍ଭ ଶ୍ରଦ୍ଧାଳୁମାନଙ୍କ ପାଇଁ ସୁରକ୍ଷିତ ଓ ନିରାପଦ ପରିବେଶ ସୁନିଶ୍ଚିତ କରିବା ଦିଗରେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କାର୍ଯ୍ୟ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେବାକୁ ଆଇନଜୀବୀ ନିବେଦନ କରିଛନ୍ତି।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी। पे भी चोट आई है को लेकर के।
ପ୍ରୟାଗରାଜକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ସୁରକ୍ଷା ତଥ୍ୟ ଯୋଗାଇ ଦେବା ସହ ସହାୟତା କରିବା ପାଇଁ ସବୁ ରାଜ୍ୟ ସେଠାରେ ସୁବିଧା କେନ୍ଦ୍ର ଖୋଲିବାକୁ ପିଟିସନରେ ପ୍ରସ୍ତାବ ଦିଆଯାଇଛି।
ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई, चिंता मत करवाए।
ତୀର୍ଥଯାତ୍ରୀମାନଙ୍କ ଯାତାୟାତର ସୁବିଧା ପାଇଁ ସୂଚନା ଫଳକ ଲଗାଇବା ସହ ବିଭିନ୍ନ ଭାଷାରେ ଘୋଷଣା କରାଯିବାକୁ ନିବେଦନ କରାଯାଇଛି।
इनको छुड़वाने की व्यवस्था प्रशासन से और इनके लिए सारी सुविधाएं उपलब्ध करेगी।
ତେବେ ଗତ ମାସ 29 ତାରିଖ ଅମୃତ ସ୍ନାନ ବେଳେ ଦଳାଚକଟା ହୋଇଥିଲା। ଏଥିରେ 30ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହେବା ସହ 60 ଜଣ ଆହତ ହୋଇଥିଲେ।
पे भी चोट आई है को लेकर के।
ଆଜି ଏହି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ।
ओहो, परिवार के लोग हैं यहाँ पे, परिवार के लोग आते देख रहे हैं ना, दवा वगैरह हो रहा है ना, आप घबरा मत, सब ठीक हो जाएगी भाई।